ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ଭିଡ଼ିଓକୁ ଫାଷ୍ଟ କରିକି ଦେଖୁଛନ୍ତି, ରିକ୍ୱେଷ୍ଟ କରୁଛି ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେବେଳେ ମୁଁ ଗାଁରେ ଥିଲି, ଭାଉଜ ହେରିକାଙ୍କ ସାଙ୍ଗରେ କେତେ ଗେମ୍ ଭିଡ଼ିଓ କେତେ କ'ଣ ହୁଏ, ଆଉ ଯେଉଁଟାକି ଏଇଟା ସମ୍ଭବ ହେଇପାରୁନି, କେହି ତ ନାହାନ୍ତି। ଆଉ ଭାବିଲି କେହି ନଥିଲେ କ'ଣ ହେଲା, ପତିଦେବ ତ ସାଙ୍ଗରେ ଅଛନ୍ତି। ବହୁତ କନଭିନ୍ସ କରେଇକି ତାଙ୍କୁ ରାଜି କରେଇକି କହିଲି ଚାଲ ଡେଲି କେତେ ବ୍ଲଗ୍ କରିବା, ଆଉ ଟିକେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ବି ଦରକାର ଆପଣମାନଙ୍କ ପାଇଁ। ବହୁତ କଷ୍ଟରେ ତାଙ୍କୁ ରାଜି କରେଇଛି, ତାପରେ ଯାଇକି ସେ ରାଜି ହେଲେ। ଆଉ ଇସୁ ତାର ଅଛି, ତାକୁ ଖେଳନା ଦେଇ ଦେଇଛୁ, ସେ ତାର ସେଇଠି ବସିକି କୁଲର ଫୁଲର ଲଗେଇ ଦେଇଛୁ, ସେ ତାର ଖେଳୁଛି। ଆଉ ଗୋଟେ ଦୁଇ ଜଣ ଯାକ ଗେମ୍ଟା କରିବୁ। ଗେମ୍ଟା କ'ଣ? ଘରେ ଯେଉଁ ସବୁ ଜିନିଷ ଅଛି, ଘରେ ସବୁ ଯାହା ବହୁତ ସ୍ୱାମୀମାନଙ୍କୁ ଜଣା ନଥାଏ ଘରେ କ'ଣ ଅଛି କ'ଣ ନାହିଁ, କିନ୍ତୁ
ଓଲଟା ଓଲଟା ଏଟା।
ମୋ ସ୍ୱାମୀକି ମାନେ କ'ଣ କହିଲେ, ମୁଁ ଜାଣିନଥିବି ଘରେ କ'ଣ ଅଛି, କିନ୍ତୁ ତାଙ୍କୁ ଜଣା ଅଛି ଆମ ଘରେ କ'ଣ ଅଛି। ହେଲା, ମୁଁ ଜାଣିନଥିବି କୋଉଠି କ'ଣ ଅଛି, କିନ୍ତୁ ସିଏ ସବୁ ଜାଣିଛନ୍ତି। କିନ୍ତୁ ଟୁଇଷ୍ଟ କ'ଣ ହେଉଛି, 10ଟା ଜିନିଷ ତାଙ୍କ ଆଖିରେ ଫାଷ୍ଟ ପଟି ବନ୍ଧା ହେବ। ଆଜି ସ୍ୱାମୀ ସ୍ତ୍ରୀ ଯାହା ରାଗ ଥିବ ନା ସବୁ ସୁଝେଇ ଦେବେ। ତାଙ୍କର ଯାହା ମୋ ଉପରେ ରାଗ ଥିବ ସିଏ ସୁଝେଇବେ, ମୋର ଯାହା ତାଙ୍କ ଉପରେ ରାଗ ଥିବ ମୁଁ ସୁଝେଇଦେବି। କେମିତି ସୁଝେଇବୁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭାବୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। କରନ୍ତୁ, କଣ୍ଟିନ୍ୟୁ କରିଲେ ଜାଣିପାରିବେ ଗେମ୍ଟା କ'ଣ। ମୁଁ କହିଦେଉଛି। ତାଙ୍କ ଆଖିରେ ଆଗ ଫାଷ୍ଟ ତମେ କରିବ ଟି? ହଉ, ଆଗ ଆଙ୍କ ଆଖିରେ ପଟି ବନ୍ଧା ହବ। 10ଟା ଜିନିଷ ଘରର କିଛି ବି ଗୋଟେ ଗୋଟେ କରିକି 10ଟା ଜିନିଷ ମୁଁ ତମକୁ ଧରେଇବି, ହେଲା? ତମେ ଯଦି 10ଟା ଜିନିଷ, ଧର ଫାଷ୍ଟ ଗୋଟେ ଜିନିଷ ଦେଲି, ତମେ ଏମିତି ହାତ ମାରିକି ଅଳ୍ପ ସେକେଣ୍ଡ ଭିତରେ, ହେଲା, ସାଙ୍ଗେ ସାଙ୍ଗେ, ଆଉ ଏମିତି ଧରିକି ବସିକି ଗଲେ ହବନି, ସାଙ୍ଗେ ସାଙ୍ଗେ ତାକୁ ଗେସ୍ କରିକି କହିବେ। ଯଦି ସେ ଠିକ୍ ଗେସ୍ କରିକି ଜିନିଷଟା କହିଦେଲେ, ତାହେଲେ ତମକୁ ଗୋଟେ କିସ୍ ମିଳିବ, ହେଲା? ଆପଣମାନେ ଭାବୁଥିବେ ମୁଁ କିସ୍ କରିବି କି ନାହିଁ, ଆମର ସେ ଜିନିଷ ନାହିଁ। କିସ୍ କରିବ ମୋ ଝିଅ। ଯଦି ମୁଁ କିସ୍ ଫିସ୍ କରିଦେଲେ ବହୁତ ଗୋଟେ ଇସ୍ୟୁ ହେଇଯିବ, ହେଲା? କିସ୍ କରିବ ଝିଅ। ଆଉ ଯଦି ତମେ ଗେସ୍ କରିଦେଲ, ଯଦି ସେ ଗେସ୍ ନ କରିପାରିଲେ, ତାହେଲେ ମୁଁ ତାଙ୍କ ପିଠିରେ ଗୋଟେ ବିଧା ମାରିବି। ଯିଏ ବେଶୀ ଭୁଲ କହିବ ସିଏ ବେଶୀ ବିଧା ଖାଇବ, ହେଲା?
ସମ୍ଭାଳ ବିଧା ଖାଇବା।
ବିଧା ମୁଁ ଖାଇବା ପାଇଁ ହଉଛ? ତମେ କଣ ଭାବୁଛ ମୁଁ ଚିହ୍ନି ପାରିବିନି ଜିନିଷ?
ବିଧା କଥା ସମ୍ଭାଳିବାଟା ହଉଛି ବଡ଼ କଥା।
ମତେ ଲାଗିଲାଣି ମତେ ମାରିଦବ ନା କଣ ବିଧା ମାରିକି।
ଗୋଟେ ବିଧାରେ କଣ ହଉଛି ତାପରେ ଦେଖାଯାଉ।
ଏ ଭଗବାନ!
ବ୍ଲଗ ଆଗକୁ ଯାଉଛି କିଛି ରହୁଛି।
ବ୍ଲଗ ଆଗକୁ ଯିବ କି ରହିଯିବ ଦେଖିକି, ଆଉ କଣ ମାରିଦବ ନା କଣ ଯିବ?
ବିଧାଟା ବିଧା ଭଳିଆ ହବା ଦରକାର ନା ପୁଣି ଆଉ।
ହଁ, ହଉ, ଠିକ ଅଛି। ଫାଷ୍ଟ ମୁଁ ତମକୁ ଆଖିରେ ପଟି ବନ୍ଧାହବ, ତାପରେ ମୁଁ ତାଙ୍କୁ 10ଟା ଆଇଟମ୍ ଦଉଛି, ସେ ଦେଖିବା ସେ କେତେଟା ଗେସ୍ କରିକି ଚିହ୍ନି ପାରୁଛନ୍ତି। ତାପରେ ମୋ ପାଳି, ମୁଁ ଚିହ୍ନିବି। ଆଉ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆସିଲା ଗାମୁଛା, ଆଉ ବାନ୍ଧିଦେବି ଆଖିରେ, ଆଉ ଟିକେ ଝାଳ ଫାଳ ପୋଛି ଦିଏ। କେତେ କଷ୍ଟରେ ଟାଣିକି ଆଣିଛି ଭିଡ଼ିଓ କରିବାକୁ ତ। ଭାରି କଷ୍ଟରେ ରାଜି କରିକି ଟିକେ ଝାଳ ଫାଳ ହେଇଗଲାଣି, ପଟିଦେବା ଭାରି ହଇରାଣ ହେଲେଣି। ଆଉ ଆମର ଭିଡ଼ିଓ ସରିଲେ ବି ଆମେ ଖାଇବା ଫାଇବା ବନେଇବୁ। ଏବେ ମୁଁ ବାନ୍ଧି ଦଉଛି, ଆଉ ଚେଷ୍ଟା କରିବି ଘରରେ ଏମିତି କିଛି ଜିନିଷ ଆଣିବାକୁ ଯୋଉଟାକି ଇଏ ଗେସ୍ କରିପାରିବେନି। ଚାଲନ୍ତୁ।
ଆଖି ଦେଖିକି ବାନ୍ଧୁଛି, କୁଆଡ଼ୁ ବାନ୍ଧୁଛି?
ସରି ସରି, ଜିନିଷ ନମ୍ବର 1 ଯାଉଛି, କ'ଣ ଗୋଟେ ନେଇକି ଆସେ। ଆଁ? ଗଲୁ ଆଉ ଏ ଜିନିଷଟା ହିଁ ଶୀଘ୍ର ଧରିକି କୁହ, ଏ ଜିନିଷଟା କ'ଣ? ପୁରା ପ୍ରପରଲି କହିବ ଏ ଜିନିଷଟା କ'ଣ ହେଇପାରେ ଏଟା।
ଏଇଟା ମୋ ଝିଅର ଯୋଉ ଆସିଥିଲା ଖେଳଣା, ଏଥିରେ କଣ ପେନସିଲ, କଲର ପେନସିଲ ଏଇଟା।
ଠିକ, ଏଇଟା ଝିଅର କଲର ସବୁ ଆସିଲା। ସେ ଦେଖିଲେ ମାନେ ଝିଅର କଲର ଆସିଲା, ସେ ଡବା ବି ସେ କହିଦଉଛନ୍ତି। ଠିକ, ଏବେ ଝିଅ ଗୋଟେ କିସି କରିବ, ହେଲା? ଠିକ, ରାଇଟ୍, ରଖ।
ଆଗ ଜିନିଷ।
ଏବେ ଇସୁ ଗୋଟେ କିସି କରିବ। ଇସୁ, ବାପାକୁ ଗୋଟେ କିସି କରିଦେଇକି ଆ। ଗୁଡ୍, ଚାଲ ଯା ଯାଅ। ଏବେ ଜିନିଷ ନମ୍ବର 2, ଏଇଟା କ'ଣ ସେ କହିବେ। ନିଅ। ଖୋଲୁଛ କାହିଁକି?
ଆଉ ଖୋଲିକି ଜାଣିବି।
ସେ ଡବାଟା ତ ମୁଁ କହିଲି ଏଇଟା କି ଡବା କହିବ।
ଏଇଟା ହଉଛି, ଏଇଟା ଏବେ ଆଣିଥିଲୁ କାଲି ନା ପରଦିନ, ନେଲ୍ ରିମୁଭର।
ଏ ଭଗବାନ!
ଆଉ ଏଇଟା ଜିନିଷ କିଛି ନାହିଁ ଆମର।
ଏ ଭଗବାନ, ରିମୁଭର ବି କଲି। ଇସୁ ଆଉ ଗୋଟେ କିସି।
ଏବେ ଆଇଟମ୍ ନମ୍ବର 3। ଦୁଇଟା ଗେସ୍ କରିଦେଲେ।
ଏଇଟା ତ ଇଜି।
କଣ?
ଏଇଟା ଝିଅର କଳାଟା।
ଏଇଟା କଣ?
ଏଇଟା ପାଉଡର ଡବା, ଯୋଉ ଘିମିରି ବାଲା ପାଉଡର।
ପାଉଡର ନାଁ ବି କହିଦେଲେ।
ଏଇଟା ମୁଁ ଆଣିଛି କିଣିକି, ମୁଁ ଜାଣିନି।
ଚାରି। ଝିଅ କିଛି କରିବ। ଏଇଟା କଣ?
ଏଇଟା ଔଷଧଟା।
କାହାର?
ଝିଅର ବା।
ଏଇଟା ବି ଠିକ। କେତେଟା ଜାଣିଲ? ତିନି, ଚାରି, ପାଞ୍ଚ। ଏଇଟା କଣ?
ଏଇଟା ଝିଅର ପ୍ୟାଣ୍ଟଟା ଆଉ।
No, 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 no.
1, 2, 3, 4, 5, 6, ଛଅଟା ଆଇଟମ୍ ସେ ଗେସ୍ କରିଦେଲେଣି। ଆଉ
ଏଇଟା ବା ତା ଖେଳଣାଟା।
ନା।
ତା ଝିଅର ଯୋଉ ଖେଳଣା ମୁଁ ଖେଳେ, ଟ୍ରେନ୍ ତିଆରି କରେ ତାର।
ସାତଟା। ଦୁଇ, ତିନି, ଚାରି, ପାଞ୍ଚ, ସାତଟା ହେଇଗଲା।
ଆଉ ତୁ ଜାଣିନଥିବି ଏଇଟା ଜିନିଷ ଆଉ ସବୁ ଜିନିଷ ତ ମୁଁ ଜାଣିଛି ସବୁ ଆଉ।
ଠିକ ଅଛି। ସେ ପାଞ୍ଚଟା, ଦୁଇଟା ଝିଅ କିସି ମାନେ କିସ୍ କରିଦେଇଥିଲା। ଆଉ ଇଏ ପାଞ୍ଚଟା, 1, 2, 3, 4, 5, ହଁ, ପାଞ୍ଚଟା ଗେସ୍ କରିଦେଲେ। ଝିଅ, ପାଞ୍ଚଟା ଗେଲ କରିଦେଲୁ ବାପାକୁ। ପାଞ୍ଚଟା, ୱାନ୍ ଟୁ କରିକି ପାଞ୍ଚଟା କର, କର ଶୀଘ୍ର। ସେଟା ରିମୋଟଟା ତ ନିଅ, ଯା ଗେଲ କରିଦେ ବାପାକୁ, ଗେଲ କରିଦେ ଯିବୁ। ଏକ, ଆଉ ଦୁଇ, ହଁ, ତିନି।
ଆଉ।
ଆଉ କରିଦେ, ତିନି, ଆଉ ଦୁଇଟା, ଚାରି, ଆଉ ଗୋଟେ, ପାଞ୍ଚ। ତାଙ୍କର ହେଇଗଲା ସାତଟା ଆଇଟମ୍ ହେଇଗଲା। ଇଏ ସାତଟା ଜିନିଷ ଜାଣିଦେଲେ, ଗେସ୍ କରିଦେଲେ। ମୁଁ ଆକୁ ବାଡ଼େଇ ପାରିନି ଆଉ ମୋ ମନ ଭାରି ଦୁଃଖ। ମୁଁ ଗେମ୍ରେ ଟିକେ ଚେଞ୍ଜ ଚାଞ୍ଜ କଲି। ମୁଁ ସାତଟା ଜିନିଷ ଯାଏଁ ମୁଁ ବି ମାନେ କ'ଣ କହିଲ, ଗେସ୍ କରିବି। ତାପରେ ମୋ ବେଳକୁ ବି ଗେମ୍ରେ ତମେ ଟୁଇଷ୍ଟ ଦେବ। ଗେମ୍ରେ ଟୁଇଷ୍ଟ ଏଇଟା ହେଉଛି, ମୁଁ ଗୋଟେ ଆଣିଛି ଲଙ୍କା ଡବା, ଯେଉଁଟାକି ହେଉଛି ରେଡ୍ କଲର୍। ଲୁଣ ଡବା ଆଣିଛି, ଯେଉଁଟାକି ହ୍ୱାଇଟ୍ କଲର୍। ଆଉ ଗୋଟେ ହଳଦୀ ଡବା ଆମର ନେଇଛି, ଯେଉଁଟାକି ୟେଲୋ କଲର୍ ହେଲା।
ଦେଖାଯାଉନି।
ହଁ, ୟେଲୋ କଲର୍। ମୁଁ ତମକୁ ତମେ ଭିଡ଼ିଓରେ ପଛରେ ଦେଖିଦେବ। ୟେଲୋ କଲର୍। ମୁଁ ଗୋଟେ ଡବା ଉଠେଇକି ଧରିବି, ତମେ କହିବ ସେଟା କୋଉ କଲର୍। ଯଦି ଠିକ୍ କଲର୍ଟା ଗେସ୍ କରିଦେଲ, ସୁନା ପିଲା। ଯଦି ଗେସ୍ ଭୁଲ ହେଲା, ତାହେଲେ ଖାଇବ ବିଧା। ମୁଁ ସେଥିପାଇଁ ଚେଞ୍ଜ କଲି, କାରଣ ମୁଁ ଏ ଘରର ଯୋଉ ଜିନିଷ ଆଗକୁ ଛୁଆଇବି, ମୁଁ ଜାଣିଛି ଲୋକ କହିଦେବ। ହେଲା, ମୁଁ କହିପାରିବିନି, କିନ୍ତୁ ସେ କହିଦେବେ। ମୁଁ ସାତଟା ଜିନିଷରୁ ମୁଁ ଜାଣିଦେଲି। ଝିଅ ଚଡ଼ି ସହକାରେ ସେ ଚିହ୍ନି ଦଉଛନ୍ତି। ହେଲା, ହଉ। ଏଟା କି କଲର୍?
ଏଟା ୟେଲୋ କଲର।
ଦେଖିଲ, ଠିକ ହେଲା କି ନାଇଁ? ତମେ କହୁଥିଲ କହିପାରିବନି, ଦେଖ, ସେ କଲର ବି କହିସାରିଲେଣି ୟେଲୋ। ମୁଁ ହଳଦୀ ଉଠେଇଛି, ହେଲା।
ଆଚ୍ଛା।
ତମର ଆଠଟା ଠିକ ହେଇଗଲା। ହେଲା, ଆଠଟା ତମେ ପୁରା ଠିକ କହିଲ। ହଁ, ତାପରେ ଏବେ କି କଲର ଉଠେଇଛି?
White colour.
White colour. White colour ମୁଁ ଉଠେଇନି, ମୁଁ ଲଙ୍କା ପାଉଡରଟା ଉଠେଇଛି, ଯୋଉଟା କି ରେଡ୍ କଲର। ନୁହଁ ବେଟି।
ଏଟା ଚିଟିଂ।
ଚିଟିଂ ନୁହଁ, ହେଇଛି। ହେଲା, କେଇଟା ହେଇଗଲା? ନଅଟା। ନଅଟାରୁ, ଏଇ ଶୁଣ, ନଅଟାରୁ ଇଏ ଆଠଟା ଗେସ୍ କରିଦେଇଛନ୍ତି, ଗୋଟେ ମାଡ଼ ଖାଇଛନ୍ତି। ତାପରେ ଏବେ ଗୋଟେ କଲର କହିବ, ହେଲା। ଏବେ କି କଲର ଉଠେଇଛି?
Red colour.
ଠିକ। ଇଏ ଗୋଟେ ବିଧା ଯାଉ, ମୁଁ ଗୋଟେ ବିଧା ମାରିଦେଲି, ମୋ ମନ ଖୁସି।
ଗୋଟେ ତୁ ସତ କହିବୁ, ବାକି ସବୁ ବିଧା ଖାଇବୁ।
କଣ?
ଗୋଟେ ତ ଠିକ କହିବୁ, ବାକି ସବୁ ବିଧା ଖାଇବୁ।
ମୁଁ କିଛି କହିପାରିବିନି। ଆଁ? ହଁ, ହଉ, ଏବେ ମୋ ପାଳି। ତମେ ହଉ ଆଖି ଏବେ ଖୋଲ। ଏବେ ହଉଛି ମୋ ପାଳି। ଦେଖ ମୁଁ କେତେଟା ଗେସ୍ କରିକି କହିପାରୁଛି। ବୋପାଲୋ।
ଦେଖାଯାଉନି।
କହିଦେଲେ। ଆଉ ତମେ କହୁଥିଲ ବିନୁ, ମୁଁ ମାନେ ପଛରେ ମୁଁ କହିଲି କି ତମେ ଏମିତି ଗେସ୍ କରିବ ନା, ଗେସ୍ କେମିତି କରିହବ? ଫେରେ ଦିଟା କେମିତି ଗେସ୍ କରି କହିଦେଲ? ଗେସ୍ ଯଦି ହଁ, ସେ ଢାବା ବାଡେଇ ହଉ, ଢାବା ବାଡେଇକି ତ ଠିକ ବାଜିଛି କି ନାଇଁ କହିଲ?
ଢାବା ବାଡେଇକି ନା।
ଏବେ ମୋ ପାଳି।
ହଉ, ତୋ ପାଳି।
ମାଡ଼ ଖାଇବ।
ହଉ।
ମାମା, ମାଡ଼ ଖାଇବ ମାମା ତମର।
ଏଇଟା ଥୋଇଦିଅ। ଏଇଟା ମତେ 7 ନମ୍ବରରୁ ଚିହ୍ନିବ। ଏଇଟା ସାଇଡ୍ କରିଦିଅ।
ରହ, ସେ ଥାଉ, ପଡ଼ିଥାଉ।
ଏତେ ଜୋରେ କଣ ମାରୁଛ?
ଆଉ କଣ ବାନ୍ଧିବି? ଆଉ କଣ ଢିଲାରେ ବାନ୍ଧିବି, ତୁ ଦେଖିଦେବାକୁ?
ମୋ କାନ ଲୋ।
ସାଇଡ୍ କରିଦେବି ନା।
ନାଇଁ ରାଣ, ମୁଁ ତମ ଦିହ କିଛି ଦେଖାଯାଉନି।
ରହ, ନାଇଁ।
ଆ କ୍ୟାମେରା ଅନ୍ ଅଛି?
ହଁ।
ମୁଁ ଦେଖିନି, ମତେ କିଛି ଦେଖାଯାଉନି। ତମେ ଆହୁରି ଜୋରେ ମତେ ଟାଣିଦେଲ, ଭିଡ଼ିଦେଲ। ମୁଁ ମିଛ କଥା କହୁଛି?
ହଁ।
ହଁ ନା? ହେ ବଜରଙ୍ଗବଲି, ଶକ୍ତି ଦିଅ, ମୁଁ ଯେମିତି ସବୁ ଚିହ୍ନିପାରେ। ଏବେ ଗୋଟେ ଦେଖିଥିବେ ଆପଣମାନେ, ଗୋଟେ ଝିଅଟା ଆଖି ବନ୍ଦ କରିକି ସବୁ ଛୁଇଁକି କହିଦଉଛି। ମୁଁ ସେମିତି ବିସ୍ମୟ ଝିଅ ହେଇଯାଆନ୍ତିନି, ମତେ ସବୁ ଆଖି ବନ୍ଦ କରିକି ବି ସବୁ ଦେଖାଯାଆନ୍ତା। ପ୍ଲିଜ୍ ପ୍ଲିଜ୍, ଏତେବେଳେ ଯାଏଁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ପଇସା ପଡ଼ୁନି ଆଜ୍ଞା। ଲାଇକ୍ କରିଦେବେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ। ଭାବୁଥିବେ ପାଗଳ ହେଇଯାଇଛି। ଏ ଡେରି ହେଲା, ଡେରି ହେଲା, କ୍ୱିକ୍ କ୍ୱିକ୍।
ହଁ, ଯାଉନୁ।
ଏଇଟା କଣ ବେ? ଏଇଟା ହଉଛି, କଣ କହିବି? ଏଇଟା ହଉଛି ହ୍ୟାଣ୍ଡ ୱାଶ, ହାତ ଧୁଏ, ହାତ ଧୁଆ।
ଠିକ ଅଛି, ରହ।
ଗୋଟେ କହିଦେଲି, ଗଣୁଥାଅ।
ମୁଁ ଗଣୁଛି।
ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେବେଳେ ଯାଏଁ ମୁଁ ରୋଷେଇ କରିନି, ଆସିକି ଏଇ କାମ କରୁଛି।
ସେକେଣ୍ଡ। ସେକେଣ୍ଡ।
ଏଇଟା କଣ? ଏଇଟା ହଉଛି, କହିବି, ଏଇଟା ହଉଛି ଯୋଉ ଟୁଥପିକ୍, ଟୁଥପିକ୍ ଖୋଳ।
ଦିଟା ଠିକ କରିଦେଲୁ ନା?
ଢିଙ୍କା ଚିକା, ଢିଙ୍କା ଚିକା।
ଦିଟା ଠିକ ବାହାରିଲା।
ଆଉ ଆମେ ଯୋଉ କମେଡି ଭିଡ଼ିଓ ଗୁଡାକ କରୁଛୁ, ଆପଣମାନେ ଦେଖୁଛନ୍ତି ନା ନାଇଁ?
ହଁ, ତୃତୀୟ।
ଏଇଟା କଣ ଲୋ ଗଲୁ? ଏଇଟା ହଉଛି ମାସ୍କ ପ୍ୟାକେଟ, ମୁହଁରେ ଯୋଉ ଭିଡ଼ନ୍ତି।
ଠିକ ଅଛି, 3 ନମ୍ବର ଠିକ ହେଲା।
ମୁଁ ବି କିଛି କମ୍ ନୁହେଁ, ଘରଣୀ ବି କୋଉଥିରେ କମ୍ ନୁହନ୍ତି ଆଜ୍ଞା। ଯାହା ହଉ, ମୋ ଭାଗ୍ୟ, ମୁଁ କହିପାରୁଛି। ଶୀଘ୍ର ଆଣ।
ରହ।
ମୋ ଝିଅ ତ ଗେଲ କରିନି। ଇସୁ, ଇସୁ ବା ଇସୁ, ଆ ମାମାକୁ କିସି କରିଦେଇଯିବୁ।
4 ନମ୍ବର। ଏଇଟା କହିପାରିବୁନି, ରହ।
What is this? What is this? ଏଇଟା ଡିଆସିଲି, ଡିଆସିଲି ଖୋଳ।
ବିଦା। ନା, ଗଲତ ଆନ୍ସର।
ଏଇଟା କଣ?
ଏଇଟା ହଉଛି, ଏଇଟା ଗୋଟେ ଛୋଟ ସାବୁନଟା।
ଏଇଟା କୋଉଠି ଥିଲା? ମୁଁ ତ ଦେଖିନି, ଆମ ଘରେ ନଥିଲା।
ଏଇଟା ବାଥରୁମ ସାବୁନଟା, ଏଇଟା ହୋଟେଲ ମାନଙ୍କରେ ମିଳେ। ବିଦା ଖାଇବ ମାମା।
ଆଲୋ ବୋଲୋ।
କେତେଟା ହେଲା?
ତମେ ଏତେ ମଝି ହାଡ଼କୁ ଦେଖିକି ବିଦା ମାଇଲେ ହବନି।
କେତେଟା ହେଲା?
କେତେଟା ତମେ ଗଣୁନ, ତମେ ଥୋଇଛ ନା, ମୋର ମନେ ଅଛି ତିନିଟା ଗେସ୍ କରିଛି। ଇସୁ କାଇଁ? ଇସୁ, ଇସୁ କାଇଁ?
ତିନିଟା କିସି କରିଦେ।
ତିନିଟା କିସି କରିଦେ।
4 ନମ୍ବର ଗଲା।
ଥ୍ରୀ। ଯା।
4 ନମ୍ବର ସରିଲା।
ଚାରିଟା, ଶୀଘ୍ର ଶୀଘ୍ର ଆଣ।
ରହ।
ସେଇଟା ଥାଉ ମା, ଥାଉ। ମାଲୋ।
ଏଇଟା।
କଙ୍କାଳ ବନେଇକି କିଏ ବିଧା ମାରେ ଗଲୁ? ଏଇଟା କଣ? ଏଇଟା ଅମୃତାଞ୍ଜନ।
ହଁ, 5 ନମ୍ବର ଗଲା ଆଉ।
जब से तेरे नैना मेरे नैना
ଏଇଟା।
ଏଇଟା ବୋଧେ, ଏଇଟା ପରଫ୍ୟୁମଟା ବୋଧେ, ଛୋଟ ପରଫ୍ୟୁମଟା।
ଠିକ ଅଛି।
କେତେଟା ହେଲା?
6। ରହମା।
ଆଉ ଗୋଟିଏ ଦେଖେଇବ ନା, ସାତଟା ଗେସ୍ କରିସାରିଲା ପରେ ଡବା ଦେଖେଇବ, ହେଲା? ଯେ ଯାଏଁ ଇଏ ମତେ କିଛି ଜିନିଷ ଦେଇନାହାନ୍ତି, ମୁଁ ଭାବିଛି ଗୀତ ଗାଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ବାଦଲ ବରସା ବିଜୁଲି ସାବନ କା
No, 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 no.
ସରିଗଲା 7 ନମ୍ବର।
ଆଉ ଡବା ଦେଖାଅ। ଏ ଝିଅକୁ କହୁନ ଦିଟା ଗେଲ କରିବ। ଝିଅ କାଇଁ?
ଝିଅ, ଦିଟା ଗେଲ କରିଦେ। ଇସୁ, ଇସୁ।
ଇସୁ କିସି ଦିଟା କରିଦେଇ ଯା। ଇସୁକୁ ଆଣିକି ମତେ ଧରଉନ, ଇଏ କିଏ ବୋଲି ମୁଁ କହିବି। ଯା, ବାଏ।
ହଁ, ଡବା ଆସିଗଲା।
ହ୍ୱାଇଟ୍, ରେଡ୍ ଆଉ କଣ? ୟେଲୋ।
ୟେଲୋ।
ତମେ କୋଉ ପଟେ ହଉଛ?
ମୁଁ ଏପଟେ ବସିଛି।
ଏପଟକୁ ଆସ।
ନା, ଏପଟେ ବସିଛି, ଦେଖାଯାଉଛି।
ଦେଖାଯିବନି।
ହଁ, ଦେଖାଯାଉଛି। ମୁଁ ରହ ମାମା, ରହ ମାମା।
ମତେ ଆଉ ତମେ ଦେଖାଯିବନି।
ମୁଁ ସେଟିଂ କରିଛି ଅନୁସାରେ।
ହଉ।
ଇସୁ।
ମୁଁ ଦେଖାଯାଉଛି କି?
ହଁ।
ଦଉନ ଡବା। ମୁଁ କହିବି କଲର।
ହଁ, କୋଉ କଲର?
ହ୍ୱାଇଟ୍।
ଠିକ ଅଛି।
Clap clap.
ହଁ, କୋଉ କଲର?
ହ୍ୱାଇଟ୍।
ଦେଖାଯାଉଛି ବୋଧେ।
ରାଣ ବିଦ୍ୟା ରାଣ, ମତେ ଦେଖାଯାଉନି।
ଏଥର କୋଉ କଲର?
ଏଇଟା ୟେଲୋ।
ଏଇ ସେଇ ହ୍ୱାଇଟ୍।
ସେଇ ହ୍ୱାଇଟ୍।
ଦିଟା ଦିଟା କିଛି କରିଦେ। ହେଇଗଲା, ହେଇଗଲା।
ହେଇଗଲା।
ହେଇଗଲା, ଗେମ୍ ସରିଗଲା, ଖୋଲିଦିଅ। ଖୋଲୁନ ଆଖି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଗେମ୍ଟା। ମୋତେ କିଛି ଦେଖାଯାଉନି। ମୁଁ ଟିକେ ଗେମ୍ରେ ଟୁଇଷ୍ଟ ନ ଆଣିଥିଲେ ମଜା ଲାଗିନଥାନ୍ତା। ସବୁ ଗେସ୍ କରିଦେଲେ। ମୋତେ ଲାଷ୍ଟକୁ କେଉଁ ହୋଟେଲରୁ ସାବୁନ ଉଠେଇକି ନେଇକି ଆସିଥିଲେ ଯେ ତାକୁ ବି ଦେଖେଇଲା। ଆଉ ତାକୁ ଏତେ ଜୋରେ ଗରମ ହେଲା, ମାନେ ଯେଉଁ ଗଞ୍ଜି ଫଞ୍ଜି ପିନ୍ଧିଥିଲେ ନା, ପୁରା ଓଦା ହେଇଗଲେ, ସେ ପଳେଇଲେ। ଆଉ ମୋତେ ସତରେ ମାନେ କେମିତିଆ କହିଲେ, ଝାପ୍ସା ଝାପ୍ସା ପୁରା ଦେଖାଯାଉଛି, ମୋତେ ଦେଖାଯାଉନି ଠିକ୍ସେ। ଆଉ କେବଳ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବ୍ଲଗ୍ରୁ ହଟକେ ଟିକେ ଜିନିଷ ଆପଣମାନଙ୍କ ପାଇଁ କଲୁ। ଆଉ ଏମିତି ହଜବେଣ୍ଡ ୱାଇଫ୍ର ଗେମ୍ଟା ଭାବୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଗେମ୍ ଭଲ ଲାଗୁଛି, ଯଦି ଆପଣମାନେ କମେଣ୍ଟ କରିବେ ନେକ୍ସଟ ଏମିତି କିଛି ଦେଖିବା ପାଇଁ, ତାହେଲେ ମୁଁ ଆଇଡ଼ିଆ ଖର୍ଚ୍ଚ କରିବି ଆଉ କ'ଣ ହେଇପାରିବ କରିବା ପାଇଁକି। ଆମେ ଚେଷ୍ଟା କରିବୁ କରିବା ପାଇଁକି ଆଉ ଆପଣମାନଙ୍କୁ ହସେଇବା ପାଇଁକି। ଆଉ ଆଖିରେ ନା ବହୁତ ଜୋରରେ ଭିଡ଼ି ଦେଇଥିଲା। ଆଉ ସତ କଥା କହୁଛି, ସେ ଯେଉଁ ବିଧାଟା ମୋତେ ମାରିଛନ୍ତି, ଏଗୁଡ଼ାକ ସିନା ମାଂସ ଯାକ ମାରିଥିଲେ ଠିକ୍, ମାନେ ଯେଉଁ କ'ଣ କହିଲେ, ଯେଉଁ ମଝି ହାଡ଼ ନୁହଁ, ସେଇଠିକି ଗୋଟେ ବିଧା ପକେଇଛନ୍ତି। ମାନେ କେଉଁ ଦିନର ରାଗ, ମୁଁ ରୋଷେଇବାସ କରୁନି କି କ'ଣ ପାଇଁ, ସେ କ'ଣ ପାଇଁ ବିଧା ମାରିଲେ ସେ ଜାଣିଥିବେ। ବୋଲୁ, ବିଧାଟା କୋଉ ରାଗ ରଖିକି ମାରିଲ? ଏଠିକି ଆଇଲ ଟିକେ ନାକୁ, ଟିକେ କହିଦେଇକି ଯାଅ ବା। ଆ ମତେ କହୁଛନ୍ତି, ତୁ ମତେ ଯୋଉ ବିଧା ମାଇଲୁ, ମୁଁ ସେ ବିଧା ସୁଝେଇ ଦେବି। ମୁଁ କେଇଟା ବିଧା ମାରିଛି? ଗୋଟେ। ତମେ କେଇଟା?
ମୁଁ ଦିଟା ମାରିଛି।
ତାହେଲେ ଗେମ୍ର ୱିନର କିଏ? ତମେ?
ହଁ।
ଗେମ୍ର ୱିନର ହେଉଛନ୍ତି ମିଷ୍ଟର ପ୍ରମୋଦ କୁମାର ରାଉତ, ଯିଏକି ମାନେ ବହୁତ କଷ୍ଟରେ ତ ଗେମ୍ଟା କଲେ। ଆଉ ଗରମ ଲାଗିଲା ବହୁତ, ମୁଁ ବି ପୁରା ଓଦା ହେଇଗଲିଣି। ଆଉ ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ଦେଖନ୍ତୁ ଆଉ ଆମର ସର୍ଟସ୍ ଆପଣମାନଙ୍କୁ ହସାଇବା ପାଇଁକି କମେଡ଼ି ଭିଡ଼ିଓ ବି ବନାଉଛୁ, ଆପଣମାନେ ସେ ଭିଡ଼ିଓ ବି ଦେଖନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ବର୍ଷେ ହେଇଯିବ ଭିଡ଼ିଓ ବନେଇବା, କଷ୍ଟ ତ କରିଚାଲିଛି। ଦେଖାଯାଉ କେଉଁ ଦିନ କ'ଣ କଷ୍ଟର ଫଳ ଆମକୁ ମିଳୁଛି। ଆଉ ବହୁତ ଜଣ ଅଛନ୍ତି, ଆମ ଭିଡ଼ିଓ ସବୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣଙ୍କୁ ଟିକିଏ ବି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ କମେଣ୍ଟ ଦେବେ, କମେଣ୍ଟ ପଢ଼ିକି ଆମକୁ ମାନେ ଟିକେ ଭଲ ଲାଗିବ ଆଉ ଆମେ ଆଗକୁ ମାନେ ଟିକେ ଭଲ କରିବାକୁ ଚେଷ୍ଟା କରିବୁ। ଆଉ ଆପଣଙ୍କୁ ଯଦି ଏଇ ରିଲେଟେଡ଼ ଭିଡ଼ିଓ ବି ଦରକାର କହିଲେ, ଆମେ ହଜବେଣ୍ଡ ୱାଇଫ୍ ମିଶିକି ଯେତେ କଷ୍ଟ ହଉ ପଛେ, ସେ ଅଫିସରୁ ଆସିକି ଯେତେ କଷ୍ଟ ହଉ ପଛେ, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ କି ଚେଷ୍ଟା କରିବୁ। ରହିଲି ଆଜ୍ଞା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।